ସୁବର୍ଣ୍ଣପାଲି ଭଲିବଲ ଟୁର୍ଣ୍ଣାମେଣ୍ଟ ତାଳମୁଣ୍ଡା ଚମ୍ପିୟାନ। କୁଚିଣ୍ଡା ଉପଖଣ୍ଡ ସୁବର୍ଣ୍ଣପାଲି ଗ୍ରାମରେ ଏକ ଦିବସୀୟ ଭଲି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସୁବର୍ଣ୍ଣପାଲି ଭଲିବଲ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ସରପଞ୍ଚ ସତ୍ୟନାରାୟଣ ବାଗ, ସମିତି ସଭ୍ୟ ରାଜେଶ ପଟେଲ, ରବୀନ୍ଦ୍ର ମାଝୀ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୁରାତନ କ୍ରୀଡ଼ାବିତ୍ ତ୍ରିପୁରାରୀ ସନ୍ତୋଷ ପଟେଲ, ଲୁଲୁ ପଟେଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ସମେତ ଜିଲ୍ଲା ବାହାର 16 ଗୋଟି ଦଳ ଭାଗ ନେଇଥିଲେ। ପ୍ରଥମେ କୁଚିଣ୍ଡା ଏ ସହିତ ସୁନ୍ଦରଗଡ଼ ବଡ଼ବାହାଲ ମଧ୍ୟରେ ପ୍ରଥମ ସେମିଫାଇନାଲ ହୋଇଥିଲା। ଏଥିରେ ବଡ଼ବାହାଲ ଦଳ ବିଜୟୀ ହାସଲ କରିଥିଲେ। ପରେ ଦ୍ୱିତୀୟ ସେମିଫାଇନାଲରେ ତାଳମୁଣ୍ଡା ସହ କୁଚିଣ୍ଡା ବି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିବା ବେଳେ ଏଥିରେ ତାଳମୁଣ୍ଡା ଦଳ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଥିଲା। ଫାଇନାଲରେ ସୁନ୍ଦରଗଡ଼ର ବଡ଼ବାହାଲ ଓ ଝାରସୁଗୁଡ଼ାର ତାଳମୁଣ୍ଡା ମଧ୍ୟରେ ହୋଇଥିଲା। ଶେଷରେ ତାଳମୁଣ୍ଡା ଦଳ ବଡ଼ବାହାଲ ଦଳକୁ ହରାଇ ଚାମ୍ପିୟନ ହୋଇଥିଲେ। ଫାଇନାଲ ଖେଳ ଦର୍ଶକମାନଙ୍କୁ ବହୁ ଆକର୍ଷିତ କରିଥିବା ବେଳେ ଫାଇନାଲରେ ବିଜେତା ଦଳକୁ ଟ୍ରଫି ସହ 7000 ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ 5000 ଟଙ୍କା ଅତିଥିମାନେ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟ ସହଯୋଗରେ ସୁବର୍ଣ୍ଣପାଲି ଭଲିବଲ କ୍ଲବର ସତ୍ୟଜିତ, ସଜନ, ରୋଶନ, ରାହୁଲ, ଆକାଶ, ଦୁଷ୍ମନ୍ତ, କାନ୍ତ, କାଲିଆ, ଗୁଣବନ୍ତ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।